ଆଜ୍ଞା ନମସ୍କାର। ଦେଖିଲେ ତ, 2 ଦିନ ତଳେ ଆମ ବୈଜ୍ଞାନିକମାନେ ଚନ୍ଦ୍ରଯାନ 3କୁ କେମିତି ସଫଳତାର ସହ ଉତ୍କ୍ଷେପଣ କରି ସାରା ଦୁନିଆକୁ ଦେଖେଇଦେଲେ। ସେପଟେ ଚନ୍ଦ୍ରଯାନ ମିଶନ ସଫଳ ହେଲା ବେଳକୁ ଆମ ରାଜ୍ୟ କଂଗ୍ରେସର ପଟ୍ଟନାୟକ ମାର୍କା ନେତାଙ୍କର ବି ଗୋଟେ ମିଶନ ସଫଳ ହେବାକୁ ଯାଉଛି। ବୋଇଲେ କି ମିଶନ ପ୍ରଶ୍ନ? ସେଇଟା ହେଲା କଂଗ୍ରେସ ଧ୍ୱଂସ ମିଶନ। ହଁ ଆଜ୍ଞା, ସେଥିପାଇଁ ପୁରା ରାଜ୍ୟ କଂଗ୍ରେସର ପଟ୍ଟନାୟକ ଗ୍ୟାଙ୍ଗ ଆଜି ଭାରି ଖୁସି। ଆପଣ ପଚାରିବେ, ପଟ୍ଟନାୟକ ଗ୍ୟାଙ୍ଗ କିଏ କିଏ? ଆଜ୍ଞା, କିଛି ବୁଝିପାରୁନାହାନ୍ତି। ଆଉ ଏ ଗ୍ୟାଙ୍ଗର ନମ୍ବର 1 ପଟ୍ଟନାୟକ ହେଲେ ଆମ ପିସିସି ସଭାପତି ବାବୁ ଶରତ ପଟ୍ଟନାୟକ। 2 ନମ୍ବର ପଟ୍ଟନାୟକ ହେଲେ ଭୁବନେଶ୍ୱର କ୍ଲବ ନିର୍ବାଚନ ହାରିବା ପରେ ପ୍ରଶାସକରୁ ରାଜନେତା ପାଲଟିଥିବା ବାବୁ ବିଜୟ ପଟ୍ଟନାୟକ। ଅବଶ୍ୟ ଏମାନଙ୍କ ମଧ୍ୟରେ ନମ୍ବର 1 ଆଉ ନମ୍ବର 2 କିଏ, ଆଜି ଦିନରେ କହିବାଟା ଟିକେ କଷ୍ଟ। ଆଉ 3 ନମ୍ବର ପଟ୍ଟନାୟକ କିଏ, ସେ କଥା ଆପଣ ତ ନିଶ୍ଚୟ ଜାଣିଥିବେ। ଆଉ କ'ଣ ଜାଣିନାହାନ୍ତି? ନା ନାଇଁ ନାଇଁ, ମାନେ ସତରେ ଜାଣିନାହାନ୍ତି? ସିଏ ପୁରା ଅସଲି ପଟ୍ଟନାୟକ, ଯିଏ ମୂଳରୁ ଶରତଙ୍କ ସାରଥି ସାଜି ଏସବୁ କାମ କରାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି କିଛି ନାହିଁ। ଏଇ ତିନି ପଟ୍ଟନାୟକ ମିଶି କୁଆଡ଼େ ଶପଥ ନେଇଛନ୍ତି ଯେ ଓଡ଼ିଶା କଂଗ୍ରେସକୁ ଧୀରେ ଧୀରେ ଧ୍ୱଂସ କରି ବିଜେପିରେ ମିଶେଇ ଦେବେ, ଯେମିତିକି ଆଉ କୁଆଡ଼େ ହଉ କି ନ ହଉ, ଓଡ଼ିଶା ଦେଶର ପ୍ରଥମ କଂଗ୍ରେସ ମୁକ୍ତ ରାଜ୍ୟରେ ପରିଣତ ହୋଇଯିବ। ଏବେ ଯାହା ଦେଖାଯାଉଛି, ଆଉ ଧୀରେ ଧୀରେ ନୁହଁ, ଏଇଠି ଦ୍ରୁତ ଗତିରେ କଂଗ୍ରେସ ଧ୍ୱଂସ ମିଶନ ସଫଳ ହେବାକୁ ଯାଉଛି। ଓଡ଼ିଶା କଂଗ୍ରେସ ଯେ ଏବେ ବିଜେପି ଏଜେଣ୍ଡାରେ ଚାଲୁଛି, ଏକଥା ତ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଆଉ ଏମିତିକି ଆମେ ତ ଶୁଣୁଛୁ, ମାଷ୍ଟର କ୍ୟାଣ୍ଟିନ୍ ଛକ କଂଗ୍ରେସ ଭବନରେ ଆଜି କେଉଁ ବିଷୟରେ ସାମ୍ବାଦିକ ସମ୍ମିଳନୀ ହେବ ଏବଂ କ'ଣ କୁହାଯିବ, ସେ କଥା କୁଆଡ଼େ ରାମ ମନ୍ଦିର କଡ଼ ପଦୁଅ ଅଫିସରେ ସ୍ଥିର କରାଯାଉଛି। ପ୍ରେସ୍ ରିଲିଜ ବି କୁଆଡ଼େ ସେପଟରୁ ଲେଖା ହେଇ ଏପଟକୁ ଆଉଛି। ଖାଲି କ'ଣ ସେତିକି? ଓଡ଼ିଶା କଂଗ୍ରେସରେ କିଏ ଆଗ ଧାଡ଼ିରେ ରହିବ, କିଏ କୋଣ ଠେସା ହେବ, ସେ କଥା ବି କୁଆଡ଼େ ଓଡ଼ିଶା ବିଜେପିର ଜଣେ ତୁଙ୍ଗ ନେତା ସ୍ଥିର କରୁଛନ୍ତି। ସିଏ ସ୍ଥିର କରିବେ ନାହିଁ ତ କିଏ କରିବ? ନାଇଁ ନାଇଁ, କିଏ କରିବ ମଲା? ସିଏ ପରା ଏଇଠି, ସିଏ ପୁରା ମାଲଟା ସିଏ ଛାଡ଼ୁଛନ୍ତି। ଖାଲି କ'ଣ ସେତିକି? ପୁରା ପ୍ଲାନିଂ କରି ବାବୁ ବିଜୟ ପଟ୍ଟନାୟକଙ୍କୁ ବି କଂଗ୍ରେସ ଶିବିରକୁ ଛଡ଼ାଯାଇଛି। ଆଉ ତାଙ୍କୁ ହତିଆର କରି ଜଣଙ୍କ ପରେ ଜଣେ ପୁରୁଖା ତଥା ବିଶ୍ୱସ୍ତ କଂଗ୍ରେସ ନେତାଙ୍କୁ ହତ୍ୟା କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ରଣନୀତି ଅନୁଯାୟୀ ପଟ୍ଟନାୟକ ଗ୍ୟାଙ୍ଗ ପ୍ରଥମେ କୋରାପୁଟ କଂଗ୍ରେସର ଟାଣୁଆ ନେତା ତାରା ବାହିନୀ ପତିଙ୍କୁ କୋଣଠେସା କଲେ। ନିଜ ଜିଲ୍ଲାରେ ହିଁ ତାଙ୍କ ତଣ୍ଟି ଚିପି ଏମିତି ଶ୍ୱାସରୁଦ୍ଧ କଲେଣି ଯେ ବିଚରା ତାରାବାବୁ ଏବେ ଦିନରେ ବି ତାରା ଦେଖୁଛନ୍ତି। ଏହାପରେ ସେମାନେ କଂଗ୍ରେସରେ ଥାଇ ପଦୁଅ ପୋଖରୀରେ ଦୁଇ ଗୋଡ଼ ବୁଡ଼େଇ ରଖିଥିବା ସବୁଠୁ ବିଶୃଙ୍ଖଳିତ ବାବୁ ସାଲୁଜାଙ୍କୁ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ କଲେ, ଯେମିତିକି ଆଉ କିଛି ବିଶ୍ୱସ୍ତ କଂଗ୍ରେସ ନେତାଙ୍କୁ ବଳି ପକାଇବା ପାଇଁ ସେମାନଙ୍କ ବିରୋଧରେ ଯୋଜନାବଦ୍ଧ ଭାବେ ଦଳୀୟ ବିଶୃଙ୍ଖଳା ଅଭିଯୋଗ ଆଣାଯିବ। ଆଉ ସାଲୁଜା ଆଖି ବନ୍ଦ କରି ତରବାରୀ ଚଲେଇବେ। ଆଉ ପଟ୍ଟନାୟକ ଗ୍ୟାଙ୍ଗ କଂଗ୍ରେସ ଧ୍ୱଂସ ମିଶନକୁ ସଫଳ କରିବା ପାଇଁ ଏ ମିଶନର ଆଗ ଧାଡ଼ିର ନେତା ସାଲୁଜା ଏବେ ଠିକ୍ ସେଇଆ ହିଁ କରିଛନ୍ତି। ଓଡ଼ିଶା କଂଗ୍ରେସର ଦୁଇ ତୁଙ୍ଗ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୋକିମକୁ ଦଳରୁ ନିଲମ୍ବିତ କରିଦେଇଛନ୍ତି। କଂଗ୍ରେସ ଧ୍ୱଂସ ମିଶନ ବିରୋଧରେ ଯିଏ ମୁହଁ ଖୋଲିବ, ସେମାନଙ୍କ ପରିଣତି ଏଇଆ ହବ, ଏମିତି ବୋଲି ଚେତେଇ ଦେଇଛନ୍ତି ପଟ୍ଟନାୟକ ଗ୍ୟାଙ୍ଗ। ଆଉ ସମସ୍ତେ ଜାଣନ୍ତି ଓଡ଼ିଶା କଂଗ୍ରେସ ପ୍ରତି ବିଶ୍ୱାଳ ପରିବାରର ଅବଦାନ କେତେ। ଚିରଞ୍ଜୀବଙ୍କ ବାପା ବସନ୍ତ ବିଶ୍ୱାଳ ଖାଲି ଓଡ଼ିଶା କଂଗ୍ରେସର ବଡ଼ ହସ୍ତି ନଥିଲେ। ଜାନକୀଙ୍କ ଶାସନ କାଳରେ ଉପମୁଖ୍ୟମନ୍ତ୍ରୀ ଥାଇ ଓଡ଼ିଶା କଂଗ୍ରେସକୁ ବସ୍ତୁତଃ ସେ ହିଁ ପରିଚାଳନା କରୁଥିଲେ। ତାଙ୍କ ଅନ୍ତେ ଚିରଞ୍ଜୀବୀ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବେ ଦଳକୁ ଆଗକୁ ନେବା ଲାଗି ଅନେକ ଅବଦାନ ଦେଇଥିଲେ ବି ଆଜି ତାଙ୍କୁ ଶୃଙ୍ଖଳା ଭଙ୍ଗ ଆଳରେ କଂଗ୍ରେସରୁ ନିଲମ୍ବିତ କରିବା ଘଟଣା ସବୁ କଂଗ୍ରେସ ଲୋକଙ୍କୁ ନିଶ୍ଚୟ ବିସ୍ମିତ କରିଥିବ। ଠିକ୍ ସେମିତି ରାଜ୍ୟ ସାରା କଂଗ୍ରେସର ଭେଳା ବୁଡ଼ି ବୁଡ଼ି ଯାଉଥିବା ବେଳେ ନିଜ ଉଦ୍ୟମରେ କଟକ ବାରବାଟୀ ଆସନରୁ ନିର୍ବାଚନ ଜିତି ବିଧାନସଭାକୁ ଯାଇଥିବା ମୋକିମକୁ ମଧ୍ୟ ଦଳରୁ ତଡ଼ିବାରେ ସଫଳ ହୋଇଛି ପଟ୍ଟନାୟକ ଗ୍ୟାଙ୍ଗ। କାରଣ ମୋକିମଙ୍କ ଭଳି ତୀବ୍ର ବିଜେପି ବିରୋଧୀ ନେତା କଂଗ୍ରେସରେ ରହିଲେ ବିଜେପି ଏଜେଣ୍ଡାରେ ଦଳ ଚାଲିବ କେମିତି? ଓଡ଼ିଶାରେ ବିଜେପିର ଯେଉଁ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ତିନି ପଟ୍ଟନାୟକ ଗ୍ୟାଙ୍ଗ ଏବେ ଯେଭଳି କ୍ଷିପ୍ରତାର ସହ କାର୍ଯ୍ୟ କରୁଛି, ସେମାନଙ୍କ କଂଗ୍ରେସ ଧ୍ୱଂସ ମିଶନ ସକ୍ସେସଫୁଲ ହେବାକୁ ଆଉ ବେଶୀ ଡେରି ନାହିଁ। କ'ଣ ଆଜ୍ଞା, ମୁଁ ଠିକ କହୁଛି ତ? ବେଶୀ କହିଲେ କହିବେ କହୁଛି।